ଓଡ଼ିଶାର ଭୁବନେଶ୍ୱରର ଏକ ଛୋଟ କଲୋନୀରେ ଏକ ସାଧାରଣ ପରିବାର ରହୁଥିଲେ। ସେମାନଙ୍କ ପିତା ଭୂପତି, ମାତା ସୁଲୋଚନା, ପୁଅ ରଘୁ ଏବଂ ଝିଅ ମୀନା। ଭୂପତି ଏକ ଛୋଟ କାର୍ଯ୍ୟାଳୟରେ କାମ କରୁଥିଲେ ଏବଂ ସୁଲୋଚନା ଘର ପରିଚାଳନା କରୁଥିଲେ। ପରିବାରର ଅଧିକ ଆୟ ନଥିଲା, କିନ୍ତୁ ସେମାନେ ପରସ୍ପର ସହିତ ବହୁତ ଖୁସି ଥିଲେ। ରଘୁ ପ୍ରାୟ 23 ବର୍ଷ ବୟସର ଥିଲେ। ସେ ପ୍ରତିଦିନ କଠିନ ପରିଶ୍ରମ କରୁଥିଲେ, ବାହାରେ କାମ କରୁଥିଲେ, କିନ୍ତୁ ତାଙ୍କ ହୃଦୟରେ ସବୁବେଳେ ଗୋଟିଏ ଇଚ୍ଛା ରହୁଥିଲା, ମୁଁ ଧନୀ ହେବାକୁ ଚାହୁଁଛି, ଯେକୌଣସି ଉପାୟରେ। ଆବଶ୍ୟକ ହେଲେ। ସେ ପଡ଼ୋଶୀର କିଛି ଲୋକଙ୍କୁ ନୂତନ ଗାଡ଼ି ଚଲାଉଥିବା ଏବଂ ବଡ଼ ଘରେ ରହୁଥିବାର ଦେଖିଲେ ଏବଂ ଏହା ତାଙ୍କୁ ଅସ୍ଥିର କରିପକାଉଥିଲା। ତାଙ୍କର ଅଳ୍ପ ଦରମା ଘର ଖର୍ଚ୍ଚରେ ଖର୍ଚ୍ଚ ହେଉଥିଲା, ଯାହା ତାଙ୍କ ସ୍ୱପ୍ନକୁ ଅଧୁରା ରଖିଥିଲା। ଗୋଟିଏ ସନ୍ଧ୍ୟାରେ ରଘୁ କାମରୁ ଫେରିବା ସମୟରେ ସେ ରାସ୍ତା ପାର୍ଶ୍ୱରେ ବସିଥିବା ଜଣେ ବୃଦ୍ଧଙ୍କୁ ଦେଖିଲେ। ତାଙ୍କର ଲମ୍ବା ଧଳା ଦାଢ଼ି, ଆଖିରେ ଏକ ଅଦ୍ଭୁତ ଚମକ ଏବଂ ତାଙ୍କ ଆଗରେ ଜଳୁଥିବା ଏକ ଦୀପ। ଲୋକମାନେ ତାଙ୍କୁ କାଳଦାସ ବାବା ଭାବରେ ଜାଣନ୍ତି। କୁହାଯାଉଥିଲା ଯେ ଯିଏ ତାଙ୍କ ପାଖକୁ ଯିବ, ସେ ସେମାନଙ୍କର ଭାଗ୍ୟ ପରିବର୍ତ୍ତନ ଦେଖିବ। ରଘୁଙ୍କ ହୃଦୟରେ ଲୋଭ ପୁଣି ଦେଖାଦେଲା। ସେ ବାବାଙ୍କ ପାଖକୁ ଗଲେ, ପ୍ରଣାମ କଲେ ଏବଂ କହିଲେ, "ବାବା, ମୁଁ ଧନୀ ହେବାକୁ ଚାହୁଁଛି, ବହୁତ ଧନୀ। ଦୟାକରି ମୋତେ କଣ କରିବାକୁ ପଡ଼ିବ କୁହନ୍ତୁ।" ବାବା ଆଖି ବନ୍ଦ କଲେ, କିଛି ମନ୍ତ୍ର କହିଲେ, ତାପରେ ଧୀରେ କହିଲେ, "ଧନୀ ହେବା ସହଜ ନୁହେଁ ପୁଅ, ଏଥିପାଇଁ ତ୍ୟାଗ ଆବଶ୍ୟକ।" ରଘୁ ଟିକେ ଭୟଭୀତ ହେଲେ, କିନ୍ତୁ ତଥାପି କହିଲେ, "କିପରି ତ୍ୟାଗ, ବାବା?" ବାବା ପଚାରିଲେ, "ତୁମ ଘରେ କିଏ କିଏ ଅଛନ୍ତି?" ରଘୁ କହିଲେ, "ମୋର ବାପା, ମା ଏବଂ ମୋର ସାନ ଭଉଣୀ ମୀନା, ସେ 19 ବର୍ଷ ବୟସର।" ବାବାଙ୍କ ମୁହଁରେ ଏକ ରହସ୍ୟମୟ ହସ ଦେଖାଗଲା। ସେ ଧୀର ସ୍ୱରରେ କହିଲେ, "ଯଦି ତୁମେ ତୁମ ଭଉଣୀକୁ ଅମାବାସ୍ୟା ରାତିରେ ମୋ ପାଖକୁ ଆଣି ମୋତେ ହସ୍ତାନ୍ତର କର, ମୁଁ ଏପରି ଏକ ପୂଜା କରିବି ଯେ ତୁମେ ଧନରେ ପରିପୂର୍ଣ୍ଣ ହୋଇଯିବ। ତୁମ ଘର ଉପରେ ସୁନା ବର୍ଷା ହେବ।" ଏହା ଶୁଣି ରଘୁ ଅନୁଭବ କଲେ ଯେ ତାଙ୍କ ପାଦ ତଳୁ ମାଟି ଖସିଗଲା। ସେ ଥରି ଉଠିଲେ। ତାଙ୍କୁ ତାଙ୍କ ଭଉଣୀର ମୁହଁ ମନେ ପଡ଼ିଲା, ଯିଏ ପ୍ରତିଦିନ ସକାଳେ ତାଙ୍କ ପାଇଁ ଚା ତିଆରି କରୁଥିଲେ ଏବଂ ରାତିରେ ତାଙ୍କୁ ଶୋଇବାକୁ ଦେଉଥିଲେ। କିନ୍ତୁ ତାପରେ ଲୋଭ ତାଙ୍କ ହୃଦୟରେ କହିଲେ, ମୁଁ ଧନୀ ହେବା ପରେ ସବୁ କିଛି ବଦଳିଯିବ। କିଛି ମୁହୂର୍ତ୍ତର ନୀରବତା ପରେ ରଘୁ କହିଲେ, "ଠିକ ଅଛି ବାବା, ତୁମେ ଯାହା କହିବ ମୁଁ ତାହା କରିବି।" ବାବା ହସି କହିଲେ, "ଠିକ ଅଛି ପୁଅ, ଏବେ ଯାଅ ଏବଂ ଅମାବାସ୍ୟା ରାତି ଭୁଲିଯାଅ ନାହିଁ।" ଯେତେବେଳେ ରଘୁ ଘରକୁ ଫେରିଲେ, ତାଙ୍କ ମୁହଁ ମଳିନ ପଡ଼ିଗଲା। ମା ପଚାରିଲେ, "କଣ ହେଲା ପୁଅ? ତୁମେ ଏତେ ବିରକ୍ତ କାହିଁକି ଦେଖାଯାଉଛ?" ରଘୁ କେବଳ କହିଲେ, "କିଛି ନାହିଁ ମା, ଏହା କେବଳ କାମର ଚାପ।" ସେ ରାତିରେ ସେ ବିଳମ୍ବିତ ଜାଗି ରହିଲେ। ସେ ଝରକା ଦେଇ ଚନ୍ଦ୍ରକୁ ଚାହିଁ ଭାବିଲା, ମୁଁ କଣ ସତରେ ମୋ ଭଉଣୀ? ତାଙ୍କ ହୃଦୟରେ ଭୟ ଏବଂ ଲୋଭ ଉଭୟ ଥିଲା। ସେ ଜାଣି ନଥିଲେ ଯେ ସେ ଯେଉଁ ରାସ୍ତା ନେଇଥିଲା ତାହା ଫେରିବାର ନାହିଁ। ପରବର୍ତ୍ତୀ କିଛି ଦିନ ପାଇଁ ରଘୁ ବହୁତ ଅସ୍ଥିର ହୋଇଗଲା। ସେ ସକାଳେ କାମକୁ ଯାଉଥିଲା, କିନ୍ତୁ ତା ମନ ଅନ୍ୟତ୍ର ବୁଲୁଥିଲା। ରାତିରେ ସେ ଶୋଇ ପାରୁନଥିଲା। ତାଙ୍କ ମନରେ କେବଳ ଗୋଟିଏ ଭାବନା ଘୁରି ବୁଲୁଛି, ଯଦି ମୁଁ ଏହା କରେ, ମୁଁ ଧନୀ ହେବି, ତାହେଲେ ସମସ୍ତେ ଖୁସି ହେବେ। କିନ୍ତୁ ପ୍ରତ୍ୟେକ ଥର ସେ ମୀନାକୁ ହସୁଥିବାର ଦେଖିଲା, ତାର ହୃଦୟ କଷ୍ଟ ପାଉଥିଲା। ମୀନା ଜଣେ ନିର୍ଦ୍ଦୋଷ ଝିଅ ଥିଲା। ସେ ତାର ମାଙ୍କୁ ଘର କାମରେ ସାହାଯ୍ୟ କରୁଥିଲା, କେତେବେଳେ ତା ଭାଇ ପାଇଁ ଜଳଖିଆ ତିଆରି କରୁଥିଲା, କେତେବେଳେ ତା ବାପା ପାଇଁ ଚା କରୁଥିଲା। ତାର ଛୋଟ ଜୀବନରେ ସେ ବହୁତ ଖୁସି ଥିଲା। ତାର ଭାଇ ତା ବିରୁଦ୍ଧରେ କେତେ ଭୟଙ୍କର ଚିନ୍ତାଧାରା ପୋଷଣ କରୁଥିଲା, ତାହା ସେ ଜାଣିନଥିଲା। ଗୋଟିଏ ସନ୍ଧ୍ୟାରେ ସମସ୍ତେ ରାତ୍ରି ଭୋଜନ କରୁଥିବା ସମୟରେ ମୀନା କହିଲା, "ଭାଇ, କାଲି ତୁମେ ବଜାର ଯିବ କି? ମୋତେ ଏକ ନୂତନ ପୋଷାକ କିଣିବାକୁ ପଡ଼ିବ।" ରଘୁ ହସିଲା, କିନ୍ତୁ ତାଙ୍କ ଭିତରେ କିଛି ଭାଙ୍ଗିଗଲା। ସେ କହିଲେ, "ହଁ, କାହିଁକି ନୁହେଁ? କିନ୍ତୁ ମୋ କଥା ଶୁଣ, ମୁଁ ତୁମକୁ ଏକ ବହୁତ ସୁନ୍ଦର ପୋଷାକ ଦେବି, ଯାହାକୁ ତୁମେ କେବେ ପିନ୍ଧି ନାହଁ। କେବଳ ମୋ ଉପରେ ବିଶ୍ୱାସ କର।" ମୀନା ନିର୍ଦ୍ଦୋଷ ଭାବରେ ହସିଲା। ସେ ଜାଣି ନଥିଲା ଯେ ତାଙ୍କ ଭାଇ କେଉଁ ଯୋଜନାରେ ପଡ଼ିଛନ୍ତି। ଦିନ ବିତିଗଲା ଏବଂ ଶେଷରେ ସେହି ଦିନ ଆସି ପହଞ୍ଚିଲା, ଅମାବାସ୍ୟା ରାତି। ଆକାଶରେ ଗୋଟିଏ ବି ତାରା ନଥିଲା। ସର୍ବତ୍ର ନୀରବତା ଏବଂ ଥଣ୍ଡା ପବନ ଥିଲା। ରଘୁଙ୍କ ହୃଦୟ ଧଡ଼ ଧଡ଼ କରୁଥିଲା। ବାବାଙ୍କ କଥା ତାଙ୍କ କାନରେ ପ୍ରତିଧ୍ୱନିତ ହେଲା, "ତୁମର ଭଉଣୀକୁ ମୋ ପାଖକୁ ଆଣ, ତାପରେ ହିଁ ଧନ ଆସିବ।" ରାତି ପ୍ରାୟ 10ଟା ବେଳେ ରଘୁ ମୀନାକୁ କହିଲା, "ଆସ ଭଉଣୀ, ତୁମ ପାଇଁ ମୋର ଏକ ଆଶ୍ଚର୍ଯ୍ୟ ଅଛି। ଆଜି ମୁଁ ତୁମକୁ ଏକ ସୁନ୍ଦର ପୋଷାକ କିଣିବାକୁ ନେଇଯିବି।" ମୀନା ଖୁସିରେ କହିଲା, "ସତ୍ୟରେ ଭାଇ? ଏବେ ହଁ, ଏବେ ଅଳ୍ପ ଦୂରରେ ଏକ ସ୍ଥାନ ଅଛି, ଯେଉଁଠାରେ ସ୍ୱତନ୍ତ୍ର ପୋଷାକ ଉପଲବ୍ଧ ଅଛି। ମୀନା ତାଙ୍କ ମାଙ୍କୁ କହିଲା, "ମା, ମୁଁ ଭାଇ ସହିତ ଯାଉଛି।" ସୁଲୋଚନା ନିଃସନ୍ଦେହରେ କହିଲେ, "ଠିକ ଅଛି ପୁଅ, ଶୀଘ୍ର ଫେରିଆସ।" ରଘୁ ମୀନାକୁ ତାଙ୍କ ସ୍କୁଟରରେ ନେଇ କଲୋନୀ ବାହାରକୁ ନେଇଗଲେ। ରାସ୍ତାଗୁଡ଼ିକ ନିର୍ଜନ ଥିଲା। ପବନରେ ଗଛଗୁଡ଼ିକ କଳଙ୍କିତ ହେଉଥିଲା। ସେ ଆଗକୁ ଯିବା ସହିତ ତାଙ୍କର ଭୟ ବଢ଼ିଲା। ସେ ଜାଣିଥିଲେ ଯେ ସେ କଣ କରିବାକୁ ଯାଉଛନ୍ତି ତାହା ଏକ ପାପ, କିନ୍ତୁ ତାଙ୍କ ହୃଦୟରେ ଥିବା ଲୋଭ ତାଙ୍କୁ ପଛକୁ ଫେରିବାକୁ ବାଧା ଦେଇଥିଲା। ପ୍ରାୟ ଅଧଘଣ୍ଟା ପରେ ସେମାନେ ବାବା କାଲଦାସ ରହୁଥିବା ନିର୍ଜନ ମନ୍ଦିରରେ ପହଞ୍ଚିଲେ। ମନ୍ଦିର ଚାରିପାଖରେ କଳା ପତାକା ଝୁଲୁଥିଲା ଏବଂ କିଛି ସ୍ଥାନରେ ଦୀପ ଝୁଲୁଥିଲା। ମୀନା କହିଲା, "ଭାଇ, ଏହା କି ପ୍ରକାରର ସ୍ଥାନ? ଏଠାରେ କେହି ନାହାନ୍ତି।" ରଘୁ ତାଙ୍କ ଗଳାକୁ ଓଦା କରି କହିଲେ, "କିଛି ସମୟ ଅପେକ୍ଷା କରନ୍ତୁ, ବାବାଜୀ ତୁମକୁ ଆଶୀର୍ବାଦ କରିବେ।" ସେମାନେ ପ୍ରବେଶ କରିବା ମାତ୍ରେ ବାବା ସେଠାରେ ବସି ସାରିଥିଲେ। ତାଙ୍କ ଆଖିରେ ଏକ ଲାଲ ଆଲୋକ ଝଲସି ଉଠିଲା ଏବଂ ଚାରିଆଡ଼େ ଧୂଆଁର ଗନ୍ଧ ଥିଲା। ମୀନାଙ୍କ ପାଦ ସ୍ୱୟଂଚାଳିତ ଭାବରେ ବନ୍ଦ ହୋଇଗଲା। ବାବା ହସିଲେ, "ତୁମେ ଆସିଛ ରଘୁ, ଏବଂ ତୁମେ ତୁମର ଭଉଣୀକୁ ମଧ୍ୟ ଆଣିଛ।" ମୀନା ଭୟରେ ତାଙ୍କ ଭାଇକୁ ଚାହିଁଲା, "ଭାଇ, ଏମାନେ କିଏ?" ରଘୁ କଥା କହିପାରିଲା ନାହିଁ। ତାଙ୍କ ଓଠ ଥରି ଉଠୁଥିଲା, ତାଙ୍କ ହୃଦୟ ଥରୁଥିଲା। ସେ କେବଳ ସେଠାରେ ଠିଆ ହୋଇଗଲେ, ଯେପରି କୌଣସି ମନ୍ତ୍ରରେ ପଡ଼ିଥିଲେ। ବାବା ତାଙ୍କ ପଛରୁ ତିନି ଚାରି ଜଣ ଅଜବ ଲୋକଙ୍କୁ ଡାକିଲେ। ସେମାନେ ପାଉଁଶରେ ଆଚ୍ଛାଦିତ ଥିଲେ ଏବଂ ହାତରେ ରସି ଥିଲା। ମୀନାଙ୍କ ମୁହଁ ଭୟରେ ଫିକା ପଡ଼ିଗଲା। ସେ ଚିତ୍କାର କରି କହିଲେ, "ଭାଇ, କଣ ହେଉଛି?" ଏବଂ ତାପରେ ବାବା କହିଲେ, "ବଳି ଦେବାର ସମୟ ଆସିଗଲା।" ମନ୍ଦିର ଭିତରେ ନୀରବତା ଥିଲା। ଦୀପର ଶିଖା ହଠାତ୍ ଅଧିକ ଉଜ୍ଜ୍ୱଳ ହେବାକୁ ଲାଗିଲା। ମୀନାଙ୍କ ଆଖି ଭୟରେ ପୂର୍ଣ୍ଣ ହୋଇଗଲା, ଯେତେବେଳେ ରଘୁଙ୍କ ମୁହଁ ଝାଳରେ ଭିଜିଗଲା। ସେ ଜାଣିଥିଲେ ଯେ ଯାହା ଘଟିବାକୁ ଯାଉଛି, ତାହା ପଛକୁ ହଟିବା ସହଜ ହେବ ନାହିଁ। ବାବା କାଲଦାସ ଜୋରରେ କିଛି ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲେ। ତାଙ୍କ ସ୍ୱର ପ୍ରତିଧ୍ୱନିତ ହେଲା, "ମାତା କାଳୀଙ୍କ ବିଜୟ। ରକ୍ତ ଦ୍ୱାରା ଧନ ମିଳିବ, ବଳିଦାନ ଦ୍ୱାରା ଆଶୀର୍ବାଦ ମିଳିବ।" ମୀନା ଥରି ଉଠିଲା। ସେ ତାଙ୍କ ଭାଇକୁ ଚାହିଁ କାନ୍ଦି ପକାଇଲେ, "ଭାଇ, ତୁମେ କହିଥିଲ ତୁମେ ମୋତେ ଏକ ପୋଷାକ ଦେବ। ତୁମେ କଣ କରୁଛ?" ରଘୁଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ସେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ଶବ୍ଦଗୁଡ଼ିକ ତାଙ୍କ ଗଳାରେ ଅଟକି ଯାଇଥିଲା। ବାବା ଇଙ୍ଗିତ କଲେ ଏବଂ ତାଙ୍କ ସାଥୀମାନେ ଆଗକୁ ଦୌଡ଼ି ଆସିଲେ। ସେମାନେ ରଘୁଙ୍କୁ ଧରି ତଳେ ପକାଇଦେଲେ। ତାଙ୍କ ହାତ ରସିରେ ବନ୍ଧା ହୋଇଥିଲା। "ନା, ମୋତେ ଛାଡ଼ିଦିଅ," ରଘୁ ଚିତ୍କାର କଲା। "ମୁଁ ଏହା କରିପାରିବି ନାହିଁ ବାବା।" କିନ୍ତୁ ବାବାଙ୍କ ହସ ପ୍ରତିଧ୍ୱନିତ ହେଲା, "ଏବେ ବହୁତ ଡେରି ହୋଇଗଲା ମୂର୍ଖ। ମୁଁ ଏବେ ତୁମର ନିଷ୍ପତ୍ତି ବଦଳାଇ ପାରିବି ନାହିଁ। ଧନ ମୋ ପାଖକୁ ଆସିବ, ତୁମକୁ ନୁହେଁ।" ମନ୍ଦିରର ମଧ୍ୟଭାଗରେ ଏକ ଉଜ୍ଜ୍ୱଳ ଆଲୋକ ଝଲସି ଉଠିଲା। ସେଠାରେ ମାତା ମାଣିକେଶ୍ୱରୀଙ୍କ ଦିବ୍ୟ ରୂପ ଦେଖାଗଲା। ତାଙ୍କ ଆଖିରେ ଅଗ୍ନି, ଏକ ଭୟଙ୍କର ମୁହଁ ଏବଂ ଏକ ଗର୍ଜନାତ୍ମକ ସ୍ୱର, "ହେ ପାପୀ, ତୁମେ ଜଣେ ନିର୍ଦ୍ଦୋଷ ଝିଅକୁ ବଳି ଦେବାର ସାହସ କିପରି କଲ?" ବାବା ଏବଂ ତାଙ୍କ ସାଥୀମାନେ ଭୟରେ ଭୂମିରେ ପଡ଼ିଗଲେ। ତାଙ୍କ ସମସ୍ତ ଶକ୍ତି ଏକ ମୁହୂର୍ତ୍ତରେ ଅଦୃଶ୍ୟ ହୋଇଗଲା ପରି ମନେ ହେଉଥିଲା। ମାତା ତାଙ୍କର ତ୍ରିଶୂଳ ଉଠାଇ ଗୋଟିଏ ଆଘାତରେ ବାବା କାଲଦାସଙ୍କୁ ଘଟଣାସ୍ଥଳେ ହତ୍ୟା କଲେ। ତାଙ୍କ ସାଥୀମାନେ ପଳାଇବାକୁ ଚେଷ୍ଟା କଲେ, କିନ୍ତୁ ଦେବୀଙ୍କ କ୍ରୋଧରୁ କେହି ରକ୍ଷା ପାଇପାରିଲେ ନାହିଁ। ମନ୍ଦିର ଅଗ୍ନି ପରି ଫାଟି ପଡ଼ିଲା ଏବଂ ସମଗ୍ର ସ୍ଥାନ ମାତା ମାଣିକେଶ୍ୱରୀଙ୍କ ବିଜୟ ଧ୍ୱନିରେ ପ୍ରତିଧ୍ୱନିତ ହେଲା। ରଘୁ ଭୂମିରେ ପଡ଼ିଗଲେ। ତାଙ୍କ ମୁହଁରୁ ଲୁହ ବହିଗଲା। ସେ ଚିତ୍କାର କଲେ, "ମାତା, ମୁଁ ଏକ ମହାପାପ କରିଛି। ମୁଁ ମୋ ନିଜ ଭଉଣୀଙ୍କୁ ବିଶ୍ୱାସଘାତ କରିଛି। ମୋତେ କ୍ଷମା କର ମାତା।" ମାତା ମାଣିକେଶ୍ୱରୀଙ୍କ ସ୍ୱର ଶାନ୍ତ ହୋଇଗଲା। ସେ କହିଲେ, "ରଘୁ, ଲୋଭ ମଣିଷକୁ ଅନ୍ଧ କରିଦିଏ। ତୁମେ ଯାହା କରିଛ ସେଥିପାଇଁ ତୁମକୁ ଦଣ୍ଡ ଦିଆଯିବ, କିନ୍ତୁ ତୁମ ଭଉଣୀର ପ୍ରାର୍ଥନା ତୁମର ଜୀବନ ରକ୍ଷା କରିଛି।" ଏହା ସହିତ ଦେବୀଙ୍କ ରୂପ ଧୀରେ ଧୀରେ ଅଦୃଶ୍ୟ ହୋଇଗଲା। ମନ୍ଦିର ସ୍ୱାଭାବିକ ହୋଇଗଲା। ମୀନା ତାଙ୍କ ଭାଇ ପାଖକୁ ଦୌଡ଼ି ଯାଇ ତାଙ୍କୁ କୁଣ୍ଢେଇ ପକାଇଲା, ପ୍ରବଳ କାନ୍ଦିଲା। ରଘୁଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ସେଦିନ ରାତିରେ ସେ ବୁଝିପାରିଲେ, ଧନଠାରୁ ବଡ଼ ଆଶୀର୍ବାଦ ନାହିଁ, କିନ୍ତୁ ପରିବାର ଏବଂ ପ୍ରକୃତ ପ୍ରେମଠାରୁ ବଡ଼ ଧନ ନାହିଁ। ସେ କହିଲେ, "ମୀନା, ମୋତେ କ୍ଷମା କର। ମୋର ଲୋଭ ମୋତେ ଅନ୍ଧ କରିଦେଲା। ମୁଁ ମୋ ନିଜ ଭଉଣୀକୁ ହରାଇବାକୁ ଯାଉଥିଲି। ଯଦି ମା ମାଣିକେଶ୍ୱରୀ ଆସି ନଥାନ୍ତେ, ତେବେ ମୁଁ ହୁଏତ ଜୀବନର ଶେଷ ଭାଗ ପାଇଁ ନିଜକୁ କ୍ଷମା କରିପାରି ନଥାନ୍ତି।" ମୀନା ତାଙ୍କ ଲୁହ ପୋଛି କହିଲେ, "ଭାଇ, ମା ତୁମକୁ କ୍ଷମା କରିଛନ୍ତି ଏବଂ ମୁଁ ମଧ୍ୟ କରେ, କିନ୍ତୁ ମୋତେ ପ୍ରତିଶ୍ରୁତି ଦିଅ ଯେ ତୁମେ ଆଉ କେବେ ଲୋଭରେ ଭୁଲ ରାସ୍ତା ଗ୍ରହଣ କରିବ ନାହିଁ।" ରଘୁ ହାତ ଯୋଡ଼ି ମା ମାଣିକେଶ୍ୱରୀଙ୍କ ପ୍ରତିମା ସମ୍ମୁଖରେ ମୁଣ୍ଡ ପ୍ରଣାମ କଲା। ସେ କହିଲେ, "ମା, ମୁଁ ତୁମର ଶରଣାଗତ। ଏବେଠାରୁ ମୋର ଜୀବନ ସେବାରେ ବିତିବ, ଧନ ପଛରେ ନୁହେଁ। ଦୁଇ ଭାଇ ଭଉଣୀ ମନ୍ଦିର ଛାଡ଼ି ଚାଲିଗଲେ। ଆକାଶ ସ୍ପଷ୍ଟ ଥିଲା ଏବଂ ଗଛରେ ପକ୍ଷୀମାନେ କିଚିରିମିଚିରି କରୁଥିଲେ, ଯେପରି ପ୍ରକୃତି ନିଜେ ସେମାନଙ୍କୁ କହୁଥିଲା, ଅନ୍ଧକାର ସର୍ବଦା ଆଲୋକ ପରେ ଆସିଥାଏ। ଘରକୁ ଫେରିବା ପରେ ସୁଲୋଚନା ଏବଂ ଭୂପତି ଚିନ୍ତାରେ ପୂର୍ଣ୍ଣ ହୋଇଗଲେ। ସେମାନଙ୍କ ପିଲାମାନଙ୍କୁ ଦେଖିବା ମାତ୍ରେ ସେମାନେ ଦୌଡ଼ି ଯାଇ ସେମାନଙ୍କୁ କୁଣ୍ଢେଇ ପକାଇଲେ। ସୁଲୋଚନାଙ୍କ ଆଖିରେ ଲୁହ ଝରି ପଡ଼ିଲା। ତୁମେ ସମସ୍ତେ କେଉଁଠାକୁ ଯାଇଥିଲା? ମୁଁ ଭାବିଥିଲି କିଛି ଭୟଙ୍କର ଘଟଣା ଘଟିଛି। ରଘୁ ତାଙ୍କ ମାଙ୍କ ପାଦ ତଳେ ପଡ଼ି ତାଙ୍କୁ ସତ୍ୟ କହିଲା, ବାବାଙ୍କ ଛଳନା, ତାଙ୍କର ଭୁଲ ଏବଂ ମାତା ମାଣିକେଶ୍ୱରୀଙ୍କ ଚମତ୍କାର। ଭୂପତି ତାଙ୍କ ପୁଅକୁ ଆଲିଙ୍ଗନ କରି କହିଲେ, ପୁଅ, ଜୀବନରେ ଧନଠାରୁ ମାନବିକତା ଅଧିକ ଗୁରୁତ୍ୱପୂର୍ଣ୍ଣ। ଯଦି ତୁମର ହୃଦୟ ଭଲ ଅଛି, ତେବେ ତୁମେ ସମସ୍ତଙ୍କଠାରୁ ଧନୀ। ସେହିଦିନ ପରେ ରଘୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଗଲା। ସେ ଲୋଭ, ମିଛ ଏବଂ ଅନ୍ଧବିଶ୍ୱାସ ପରିତ୍ୟାଗ କଲେ। ସେ ପ୍ରତିଦିନ ମନ୍ଦିରକୁ ଯାଇ ମାତା ମାଣିକେଶ୍ୱରୀଙ୍କ ଆରତି କରିବାକୁ ଲାଗିଲେ ଏବଂ ଗାଁ ଲୋକଙ୍କୁ କେବେ ବି ମିଛ ବାବାଙ୍କ ପ୍ରେମରେ ନ ପଡ଼ିବାକୁ ଶିକ୍ଷା ଦେଲେ। ଧୀରେ ଧୀରେ ତାଙ୍କ ନାମ ସମଗ୍ର ଅଞ୍ଚଳରେ ବ୍ୟାପିଗଲା। ଲୋକେ ତାଙ୍କୁ ମାତାଙ୍କ ଭକ୍ତ ରଘୁ ବୋଲି ଡାକିବାକୁ ଲାଗିଲେ। ମୀନା ମଧ୍ୟ ତାଙ୍କ ଜୀବନକୁ ମାତାଙ୍କ ସେବା ପାଇଁ ଉତ୍ସର୍ଗ କରିଥିଲେ। ସେ ଅନାଥମାନଙ୍କୁ ଶିକ୍ଷା ଦେବା ଏବଂ ସମସ୍ତଙ୍କୁ ପ୍ରଚାର କରିବା ଆରମ୍ଭ କଲେ, ସତ୍ୟଧନ ହୃଦୟର ହୋଇଥାଏ, ଟଙ୍କା ନୁହେଁ। ବର୍ଷ ବିତିଗଲା। ରଘୁ ମନ୍ଦିର ନିକଟରେ ଏକ ଛୋଟ ଆଶ୍ରମ ନିର୍ମାଣ କରିଥିଲେ, ଯେଉଁଠାରେ ଗରିବମାନଙ୍କୁ ଖାଦ୍ୟ ଏବଂ ଶିକ୍ଷା ଯୋଗାଇ ଦିଆଯାଉଥିଲା। ପ୍ରତ୍ୟେକ ଅମାବାସ୍ୟା ରାତିରେ ସେ ମାଙ୍କ ପାଦ ପାଖରେ ଦୀପ ଜାଳି କହୁଥିଲେ, ମୁଁ ଧନ ଚାହେଁ ନାହିଁ ମା, ମୋତେ ଆଶୀର୍ବାଦ କରନ୍ତୁ ଯେ ମୁଁ ଆଉ କେବେ ଅନ୍ଧାରର ପଥ ବାଛିବି ନାହିଁ। ଏବଂ ଯେତେବେଳେ ମନ୍ଦିରର ଘଣ୍ଟି ବାଜିଲା, ସେହି ସ୍ୱର ବାୟୁରେ ପ୍ରତିଧ୍ୱନିତ ହେଉଥିଲା, ଯେଉଁ ଲୋକ ସତ୍ୟ ହୃଦୟରେ ମା ମାଣିକେଶ୍ୱରୀଙ୍କୁ ଡାକିଥାଏ, ତାଙ୍କ ଜୀବନର ସମସ୍ତ ଅନ୍ଧକାର ଦୂର ହେଉ।